ମଦାଙ୍ଗଗୁଡା ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀଙ୍କ ଦାବି। ବିଏସଏନଏଲ୍ ଟାୱାର ସ୍ଥାପନକୁ 2 ବର୍ଷ ବିତିବାକୁ ବସିଲାଣି, କାର୍ଯ୍ୟକ୍ଷମ ହେଲା ନାହିଁ। କଳାହାଣ୍ଡି ଜିଲ୍ଲା ଥାମୁଲରାମପୁର ବ୍ଲକ ମୁଖ୍ୟାଳୟଠାରୁ ଗ୍ରାମ ପଞ୍ଚାୟତ ଓ ଗ୍ରାମାଞ୍ଚଳକୁ ଗମନାଗମନ ସୁବିଧା ପାଇଁ ରାସ୍ତାଘାଟ ନିର୍ମାଣ କରିବାକୁ ଅଧିକ ଗୁରୁତ୍ୱ ଦେଇ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଛି। ଏହାଦ୍ୱାରା କୌଣସି ଗାଁ ବାଦ ପଡ଼ିବ ନାହିଁ। ହେଲେ ଏହାର ଲାଭ କେତେ ପାଇଛନ୍ତି ଗ୍ରାମାଞ୍ଚଳର ଲୋକେ, ତାକୁ ସମୀକ୍ଷା କରାଯାଏ ତେବେ ଜଣାପଡ଼େ ଯେ ଏହା ମାତ୍ର ପ୍ରହସନ ପାଲଟିଛି ବୋଲି କିଛି ଲୋକ ଆଲୋଚନା କରିଛନ୍ତି। ଦେଶ ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଲୋକେ ଗମନାଗମନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଲୋକେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ ଯଦି ଗାଁରୁ ବାହାରିବେ, ତାହେଲେ ସେହି କାଦୁଅ ପଚପଚ ରାସ୍ତା ଦେଇ ଯିବା ଆସିବା କରିବା ଭଳି ଘଟଣା ଅତି ଉଦ୍ବେଗଜନକ ପରିସ୍ଥିତି ଉପୁଜୁଛି। ସବୁଦିନିଆ ରାସ୍ତା ଖଣ୍ଡେ ନଥିବାରୁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ଏଭଳି ବ୍ଲକରେ ଅନେକ ଗାଁ ରହିଛି। ତନ୍ମଧ୍ୟରୁ ବ୍ଲକର ଗୁଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଦାଙ୍ଗଗୁଡ଼ା ଗ୍ରାମର ପ୍ରାୟ 60-70 ଘର ପରିବାର ରହିଥିବା ବେଳେ ଏହାର ହାରାହାରି 200 250 ଲୋକ ବସବାସ କରୁଛନ୍ତି। ମୁଖ୍ୟତଃ ଏହି ଗାଁରେ ଭଲ ରାସ୍ତା ଖଣ୍ଡେ ନାହିଁ। ପାଣି ପାଇଁ ଗ୍ରାମରେ ତିନିଟି ନଳକୂପ ଅଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ପାଣି ମିଳୁନାହିଁ। ବସୁଧାରେ ଟାଙ୍କି ନିର୍ମାଣ ଚାଲିଛି ସତ, କିନ୍ତୁ ବର୍ଷ ପରେ ବର୍ଷ ବିତିଯାଇଛି, ମାତ୍ର ନିର୍ମାଣ କାମ ସରିପାରୁନାହିଁ। ଗ୍ରାମବାସୀଙ୍କ ସମସ୍ୟା ଅନେକ, ହେଲେ ସମସ୍ୟାର ସମାଧାନ କରିବା ପାଇଁ କେହି ନାହିଁ। ବର୍ଷା ମାସ ପୂର୍ବରୁ ନରେଗା ଯୋଜନା ମାଧ୍ୟମରେ ମଦାଙ୍ଗଗୁଡ଼ା ଗ୍ରାମ ଛକଠାରୁ ଗ୍ରାମ ପର୍ଯ୍ୟନ୍ତ ମାଟି ରାସ୍ତା ନିର୍ମାଣ ହୋଇଥିଲା ସତ, ଏହି ବର୍ଷା ଦିନେ କାଦୁଅରେ ପଚପଚ ହେଉଛି। ଏହି ରାସ୍ତା ଦେଇ ନିତିଦିନିଆ କାମ ପାଇଁ ଲୋକଙ୍କୁ ଯିବା ପାଇଁ ପଡ଼େ। ସେହି ସମୟରେ ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏନେଇ ଗାଁ ଲୋକେ ଭଲ ରାସ୍ତା ଖଣ୍ଡେ ପାଇବା ଆଶା ନେଇ ବିଧାୟକଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଗୁହାରି ହାରି ଗୁହାରି କରି ଆସୁଥିଲେ ମଧ୍ୟ ଏହାର ସୁଫଳ ମିଳିପାରୁନାହିଁ। ବିଧାୟକଙ୍କୁ ବାରମ୍ବାର ଜଣାଇଲେ ସେ ପ୍ରତିଶ୍ରୁତି ଦିଅନ୍ତି, ସମୟ ଗଡ଼େଇ ଚାଲନ୍ତି। ତେବେ ଏହି ପ୍ରକାରର ପ୍ରହସନ ନୁହେଁ ତ ଆଉ କ'ଣ ହୋଇଥାଏ ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି। ରାସ୍ତାଘାଟ ଶୋଚନୀୟ ହେତୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନାହିଁ କିମ୍ବା ଲୋକେ ମାସିକ ପିଡିଏସ୍ ଚାଉଳ ଆଣିଯିବା ପାଇଁ ମଧ୍ୟ ବହୁତ ହୀନସ୍ତା ହେବାକୁ ପଡ଼ୁଛି। ସେହିଭଳି ଏହି ଗାଁରେ ଟେଲି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆହୁରି ସମସ୍ୟା ସୃଷ୍ଟି କରୁଥିବା ଜଣାପଡ଼ିଛି। ଗାଁରେ ଏକ ବିଏସଏନଏଲ୍ ଟାୱାର ପାଖାପାଖି 2 ବର୍ଷ ପୂର୍ବେ ସ୍ଥାପନ ହୋଇଛି। ତେବେ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଲାଗିପାରୁନାହିଁ। ନେଟୱାର୍କ ଅସୁବିଧାରୁ ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିବାକୁ ହେଲେ 2 କିଲୋମିଟର ଦୂର ପାହାଡ଼ ଚଢ଼ି ଫୋନ୍ କରିବାକୁ ପଡ଼ୁଛି। ଏଠା ପ୍ରକାଶ ଥାଉ କି ଯେ ଗୁଣୁପୁର ଗ୍ରାମ ପଞ୍ଚାୟତ ଅଞ୍ଚଳର ବାସିନ୍ଦା ହେଉଛନ୍ତି ବ୍ଲକ ଅଧ୍ୟକ୍ଷ। ତଥାପି ମଦାଙ୍ଗଗୁଡ଼ା ଗାଁ ପାଇଁ ସବୁଦିନିଆ ଭଲ ରାସ୍ତା ଖଣ୍ଡିଏ ପର୍ଯ୍ୟନ୍ତ ଅଭାବ ରହିଥିବା ଅତି ସମ୍ବେଦନଶୀଳ ବିଷୟ ନୁହେଁ ତ ଆଉ କ'ଣ ହୋଇଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ମଦାଙ୍ଗଗୁଡ଼ା ଗାଁ ଲୋକେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।